Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କଟକଣା ମାନୁନାହାନ୍ତି ବାଣ ବ୍ୟବସାୟୀ, ଲୁଚାଛପା ଚାଲିଛି ବାଣ କାରବାର। ନବରଙ୍ଗପୁରରେ ଲକ୍ଷାଧିକ ଟଙ୍କାର ବାଣ ସହିତ ଦୁଇ ଅଟକ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଉମରକୋଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। କଟକଣାକୁ ନ ମାନି ବାଣ ବିକ୍ରି କରୁଥିବା ଦୁଇ ବ୍ୟବସାୟୀଙ୍କୁ ଅଟକ ରଖାଯାଇଛି। ସହରର ପୁରୁଣା ବସଷ୍ଟାଣ୍ଡ ସହିତ ବିଭିନ୍ନ ସ୍ଥାନରେ ପୋଲିସର ଏକ ଟିମ୍ ଚଢ଼ାଉ କରି ଚୋରାରେ ବିକ୍ରି ହେଉଥିବା ବାଣ ଜବତ କରିଛି। ଆଜି ଦିନସାରା ଉମରକୋଟ ସହର ଓ ଏହାର ଆଖପାଖ ଅଞ୍ଚଳରେ ଚଢ଼ାଉ ଜାରି ରହିବ। ଯେଉଁମାନେ ବାଣ ବିକ୍ରି କରିବେ ଓ ଫୁଟାଇବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉମରକୋଟ ଏସ୍ଡିପିଓ କହିଛନ୍ତି। କଟକଣା ମାନୁନାହାନ୍ତି ବାଣ ବ୍ୟବସାୟୀ। କରୋନା ପାଇଁ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲାଗିଥିବା ବେଳେ ବାଣ ବ୍ୟବସାୟକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଲୁଚାଛପା ଚାଲିଛି ବାଣ କାରବାର। ଗ୍ରାମାଞ୍ଚଳରେ ଚୋରାରେ ଚାଲିଛି ବାଣ ବ୍ୟବସାୟ। ଯାଜପୁର ବାଲିପଦା ଛକ ନିକଟରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଜଣେ ବ୍ୟବସାୟୀଙ୍କୁ ଦୋକାନରୁ ବିପୁଳ ପରିମାଣ ବାଣ ଜବତ ହେବା ସହିତ ଯାହାର ମୂଲ୍ୟ ରହିଛି 2 ଲକ୍ଷରୁ ଅଧିକ, ବାଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 16 ତାରିଖରୁ ମହାରାଷ୍ଟ୍ରରେ ଖୋଲିବ ମନ୍ଦିର, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ନଭେମ୍ବର 16 ତାରିଖରୁ ମହାରାଷ୍ଟ୍ରରେ ଖୋଲିବାକୁ ଯାଉଛି ସମସ୍ତ ଧାର୍ମିକ ସ୍ଥଳ। ଏନେଇ ଶନିବାର ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ତେବେ ଦର୍ଶନ ସମୟରେ ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କରୋନା ଓ ଲକଡାଉନ ସକାଶେ ମହାରାଷ୍ଟ୍ରରେ ମନ୍ଦିର ଓ ଧର୍ମାନୁଷ୍ଠାନ ବନ୍ଦ ହୋଇ ରହିଥିଲା, ଯାହାକୁ ଖୋଲିବାକୁ ବାରମ୍ବାର ଦାବି ହୋଇଆସୁଥିଲା। ଏହାପରେ ଆଜି ମହାରାଷ୍ଟ୍ର ସରକାର ମନ୍ଦିର ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ କେତେକ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଭକ୍ତମାନେ ମାସ୍କ ଓ ସାମାଜିକ ଦୂରତା ପାଳନ କରିବେ। ଏହା ସହିତ କେନ୍ଦ୍ର ସରକାରଙ୍କର କୋଭିଡ ଗାଇଡ଼ଲାଇନକୁ ପାଳନ କରି ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିପାରିବ ବୋଲି କୁହାଯାଇଛି। ତେବେ ଏହା ପୂର୍ବରୁ ମହାରାଷ୍ଟ୍ରରେ ଅଧା ଦର୍ଶକଙ୍କୁ ନେଇ ସିନେମା ହଲ୍, ଥିଏଟର ଆଦି ଖୋଲିବାକୁ ଅନୁମତି ମିଳିଥିଲା। ଏବେ ରାଜ୍ୟରେ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୟା ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ। କାଉଁରିଆ କାଠି ଜାଳିବା ଉପରେ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କର ସଂଖ୍ୟା କମିଲା। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା ଓ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦୀପାବଳିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯାଉଥିବା ପୟା ଶ୍ରାଦ୍ଧରେ କାଉଁରିଆ କାଠି ଜାଳିବା ଉପରେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିବାରୁ ସେତେଟା ଭିଡ଼ ଦେଖିବାକୁ ମିଳିନାହିଁ। ଖୁବ୍ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ମନ୍ଦିର ଚାରିପାଖରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଦେଉଥିବାର ଦେଖିବାକୁ ମିଳିଥିଲା, ତାହା ପୁଣି ମୁହଁରେ ମାସ୍କ ପିନ୍ଧି ସାମାଜିକ କଟକଣାକୁ ମାନି। ସେହିପରି ଅନ୍ୟ କେତେକ ଶ୍ରଦ୍ଧାଳୁ ସ୍ୱର୍ଗଦ୍ୱାର ନିକଟ ସମୁଦ୍ର ଓ ଦିଗବାରିଣୀ ଖୁଣ୍ଟ ସମ୍ମୁଖ ସମୁଦ୍ର କୂଳରେ ପୟା ଶ୍ରାଦ୍ଧ ଦେଇଛନ୍ତି। ତେବେ ଏହିଠାରେ ପ୍ରକାଶ ଥାଉ କି ଚଳିତ ବର୍ଷ ଦୀପାବଳିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କ କାଉଁରିଆ କାଠି ଜାଳିବା ଉପରେ କଟକଣା ଜାରି କରାଯାଇଛି। ଶ୍ରଦ୍ଧାଳୁମାନେ କେବଳ ପୟା ଶ୍ରାଦ୍ଧ କର୍ମ ସାରି ଫେରିଯିବାକୁ ପ୍ରଶାସନ ପକ୍ଷରୁ ପୂର୍ବରୁ ଅନୁରୋଧ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 100 ଦିନ ଭିତରେ ପ୍ରସ୍ତୁତ ହେବ ଓଡ଼ିଶା କୃଷକ ଡାଟାବେସ୍। କୃଷିମନ୍ତ୍ରୀ କହିଲେ, ସରକାରୀ ଯୋଜନାରେ ସାମିଲ ହେବା ଏଣିକି ହେବ ସହଜ। 100 ଦିନ ଭିତରେ ପ୍ରସ୍ତୁତ ହେବ ଓଡ଼ିଶା କୃଷକ ଡାଟାବେସ୍। ଏଣିକି ସରକାରୀ ଯୋଜନାରେ ସାମିଲ ହେବା ହେବ ସହଜ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ। ଓଡ଼ିଶା ଡାଟାବେସ୍ରେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ ବୋଲି କୃଷିମନ୍ତ୍ରୀ କହିଛନ୍ତି। ନିର୍ଭୁଲ ତଥ୍ୟ ସହିତ ଡାଟାବେସ୍ ତିଆରି କରାଯିବ। ଇ ପାସ୍ କାଳିଆ ଡାଟାବେସ୍କୁ ନେଇ ଗୋଟିଏ ଡାଟାବେସ୍ ପ୍ରସ୍ତୁତ ହେବ। ଏପଟେ ବିଜେପି କହିଲା, ଚାଷୀର ପରିଚୟ ଅଛି, ଏଯାଏଁ କାହିଁକି ମିଳୁନି ସରକାରୀ ଯୋଜନାର ସୁବିଧା? ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାମ୍ମୁ ଓ କାଶ୍ମୀର ଲଦାଖରେ ତୁଷାରପାତ, ଆଗାମୀ 2 ଦିନ ବର୍ଷା ସମ୍ଭାବନା, ଆଲର୍ଟ ଜାରି। ଜାମ୍ମୁ କାଶ୍ମୀର ଓ ଲଦାଖରେ ଉଚ୍ଚତମ ସ୍ଥାନରେ ଶନିବାର ଦିନ ତୁଷାରପାତ ହୋଇଛି। ତୁଷାରପାତ ଯୋଗୁଁ ଶ୍ରୀନଗର ଲେହ ରାଜମାର୍ଗ ବନ୍ଦ କରିଦିଆଯାଇଛି। ଲଦାଖର ତଳିଆ ଅଞ୍ଚଳରେ ବର୍ଷା ହୋଇଛି। ଅଧିକାରୀଙ୍କର କହିବା ଅନୁଯାୟୀ, ଶେଷ ସୂଚନା ମିଳିବା ଯାଏଁ ଉତ୍ତର କାଶ୍ମୀରରେ ବାରାମୁଲା ଜିଲ୍ଲା ପ୍ରସିଦ୍ଧ ସ୍କି ରିସୋର୍ଟ ଗୁଲମାର୍ଗ ଏବଂ ମଧ୍ୟ କାଶ୍ମୀରର ପର୍ଯ୍ୟଟନ କେନ୍ଦ୍ର ସୋନମାର୍ଗରେ ତୁଷାରପାତ ହୋଇଛି। ଅଧିକାରୀ କହିଛନ୍ତି, ଉତ୍ତର କାଶ୍ମୀର ବାନ୍ଦିପୁର ଜିଲ୍ଲା ଗୁରେଜ ଓ କେନ୍ଦ୍ରଶାସିତ ପ୍ରଦେଶ ଲଦାଖର ଜୋଜିଲା ଦରା ଓ ଦାସରାରେ ମଧ୍ୟ ତୁଷାରପାତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି କାଳୀପୂଜା। ଭଦ୍ରକ, ଯାଜପୁର, ବାଲେଶ୍ୱରରେ ଉତ୍ସାହ। ଆଜି ହେଉଛି ପବିତ୍ର ଆଲୋକର ପର୍ବ ଦୀପାବଳି। କୋଭିଡ କଟକଣାକୁ ମାନି ରାଜ୍ୟରେ ପାଳନ ହେଉଛି ଦୀପାବଳି ପର୍ବ। ମନ୍ଦିରଗୁଡ଼ିକରେ ଭିଡ଼କୁ ନଜର ରଖି ରାଜ୍ୟ ସରକାର କଡ଼ା ନିୟମାବଳୀ ଜାରି କରିଛନ୍ତି। ମନ୍ଦିରଗୁଡ଼ିକରେ ମଧ୍ୟ ସରକାରୀ ନିୟମକୁ ପାଳନ କରୁଥିବାର ଦେଖିବାକୁ ମିଳୁଛି। ସେହିପରି ଆଜି ମଧ୍ୟ ପବିତ୍ର କାଳୀପୂଜା। ବାଲେଶ୍ୱର ବିବେକାନନ୍ଦ ମାର୍ଗସ୍ଥିତ ଲତେଶ୍ୱରୀ କାଳୀ ମନ୍ଦିରରେ କାଳୀପୂଜା ବେଶ ଧୁମଧାମରେ ପାଳନ ହୋଇଛି। ଜନସମାଗମକୁ ନଜର ରଖି ମନ୍ଦିର ତରଫରୁ ଭକ୍ତମାନଙ୍କୁ ଗେଟ୍ ବାହାରୁ ମାଆଙ୍କର ଦର୍ଶନ ପାଇଁ ଛଡ଼ା ଯାଉଥିବା ବେଳେ ସାନିଟାଇଜ ମଧ୍ୟ କରାଯାଉଛି। ସେହିପରି ଭକ୍ତମାନେ ମଧ୍ୟ ମାଆଙ୍କୁ ପାଖରୁ ଦର୍ଶନ କରିପାରି ନଥିବାରୁ ସେମାନେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆନନ୍ଦର ପର୍ବ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା। ବାଣ ନ ଫୁଟାଇ କେବଳ ଦୀପ ଜଳାଇ ଦୀପାବଳି ପାଳନ କରିବାକୁ ଅନୁରୋଧ।
ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶର ଆଲୋକରେ ସମସ୍ତଙ୍କର ଜୀବନକୁ ଉଦ୍ଭାସିତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ କାମ କରିବା ଏବଂ ଓଡ଼ିଶାର ଗୌରବକୁ ନୂତନ ଶିଖରରେ ପହଞ୍ଚାଇବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଟିକା ବାହାରିବା ପର୍ଯ୍ୟନ୍ତ କୋଭିଡ ନିୟମ ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଠିକ୍ ଭାବରେ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଅତ୍ୟନ୍ତ ଜରୁରୀ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ବାଣ ନ ଫୁଟାଇ କେବଳ ଦୀପ ଜଳାଇ ଦୀପାବଳି ପାଳନ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେବେ ଏପଟେ ଦୀପାବଳିର ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟ୍ୱିଟ୍ କରି ଦେଶବାସୀଙ୍କର ସୁଖ ଓ ସମୃଦ୍ଧି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କର ସମେତ ଦେଶ ବାହାରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହେନ୍ଦ୍ର ସିଂ ଧୋନି କରିବେ କୁକୁଡ଼ା ଚାଷ। କଳା କଡ଼କନାଥ କୁକୁଡ଼ା ଚାଷ ପାଇଁ 2000 ଚିଆଁ କରିଛନ୍ତି ବରାଦ। ଆଇପିଏଲ୍ ସରିବା ପରେ ଚାଷ ଆଡ଼କୁ ମନ ବଳାଉଛନ୍ତି ବିଶ୍ୱ ବିଜୟୀ କ୍ୟାପ୍ଟେନ୍। ଭାରତୀୟ କ୍ରିକେଟ ଦଳର ସବୁଠାରୁ ଅଧିକ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନି କରିବେ କୁକୁଡ଼ା ଚାଷ। କଥାଟି ଶୁଣି ଆପଣଙ୍କୁ ଅଜବ ଲାଗିପାରେ, ମାତ୍ର ଏହା ସତ। ଖୁବଶୀଘ୍ର ଧୋନିଙ୍କର ପ୍ରସ୍ତାବିତ ଜୈବିକ କୁକୁଡ଼ା ଫାର୍ମରୁ ମିଳିବ କଳା କଡ଼କନାଥ କୁକୁଡ଼ା। ରାଞ୍ଚିରେ ପ୍ରସ୍ତୁତ ଫାର୍ମରେ କୁକୁଡ଼ା ଚାଷ ଆରମ୍ଭ କରିବେ ଧୋନି। ତେଣୁ ଏଥିପାଇଁ କାମ ଆରମ୍ଭ କରିଛନ୍ତି ଧୋନି। ନିକଟରେ ଆଇପିଏଲ୍ କାର୍ଯ୍ୟକ୍ରମ ସାରି ସ୍ୱଦେଶ ଫେରିଛନ୍ତି ମହେନ୍ଦ୍ର ସିଂ ଧୋନି। ଏହାରି ଭିତରେ 2000 କଳା କଡ଼କନାଥ ଚିଆଁ ବରାଦ କରିଛନ୍ତି। ଏହି ପ୍ରଜାତିର ବିରଳ କୁକୁଡ଼ାର ମାର୍କେଟରେ ବେଶ୍ ଚାହିଦା ରହିଛି। ତେବେ କଡ଼କନାଥ କୁକୁଡ଼ାରେ ଥିବା କଳା ରକ୍ତ ଓ କଳା ମାଂସ ଖାଇବାକୁ ସୁସ୍ୱାଦୁ ଲାଗିଥାଏ। ଏପରିକି ଏହି କୁକୁଡ଼ାରେ ଫ୍ୟାଟ୍ ଓ କୋଲେଷ୍ଟ୍ରଲ ବଢ଼ାଉ ନଥିବାରୁ ଲୋକଙ୍କୁ ଏହାର ମାଂସ ଖାଇବା ପ୍ରତି ଆଗ୍ରହ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ 2 ଘଣ୍ଟା ପାଇଁ ବାଣକୁ ଅନୁମତି। ଦୀପାବଳି, ଛଟ୍ ପୂଜା ବଡ଼ଦିନକୁ ଦୃଷ୍ଟିରେ ରଖି ପରିବେଶ ଉପଯୋଗୀ ବାଣକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ 2 ଘଣ୍ଟା ପାଇଁ ବାଣକୁ ଅନୁମତି। ଦୀପାବଳି, ଛଟ୍ ପୂଜା ବଡ଼ଦିନକୁ ଦୃଷ୍ଟିରେ ରଖି ପରିବେଶ ଉପଯୋଗୀ ବାଣକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ସହମତି ପ୍ରକାଶ କରିଛନ୍ତି। ତେଲେଙ୍ଗାନା ବାଣ ବ୍ୟବସାୟୀ ସଂଘ ଏନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଆସନ୍ତା 30 ତାରିଖ ଯାଏଁ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁସାରେ ଗତ ନଭେମ୍ବର ମାସରେ ଦିଲ୍ଲୀର ଯେଉଁସବୁ ସ୍ଥାନରେ ବାୟୁର ପ୍ରଦୂଷଣ ହାର ଅତ୍ୟଧିକ ରହିଥିଲା, ସେଠାରେ ଏହି ନିୟମ ଲାଗୁ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଏଥିରେ ସାମାନ୍ୟ କୋହଳ କରାଯାଇଛି। ଅନ୍ୟ ଯେଉଁ ସ୍ଥାନଗୁଡ଼ିକରେ ବାୟୁର ଗୁଣବତ୍ତା ସାମାନ୍ୟ ଭଲ ରହିଥିଲା, ସେଠାରେ କେବଳ ସବୁଜ ବାଣ ବିକ୍ରିକୁ ଅନୁମତି ଦିଆଯିବ। ଏହିସବୁ ସ୍ଥାନରେ କେବଳ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ଦିଲ୍ଲୀରେ କ୍ରମାଗତ ଭାବରେ ପ୍ରଦୂଷଣ ହାର ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଏନ୍ଜିଟି। ପୂର୍ବରୁ ବାଣ ଫୁଟାଇବା ଉପରେ ଦିଲ୍ଲୀ ସରକାର ପ୍ରତିବନ୍ଧକ ଜାରି କରିସାରିଛନ୍ତି। କିନ୍ତୁ ପଡ଼ୋଶୀ ହରିୟାଣା ଓ ଉତ୍ତରପ୍ରଦେଶରେ ବାଣ ଉପରେ ପ୍ରତିବନ୍ଧକ ଲଗାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ। ଅଧିବେଶନ ପୂର୍ବରୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତ ଅଧିବେଶନ। ଏହାର ଆଗରୁ ସମସ୍ତ ବିଧାୟକ, ବିଧାୟକଙ୍କର ପିଏସ୍ଓ, ଡ୍ରାଇଭରମାନଙ୍କର ଆରଟିପିସିଆର୍ ପରୀକ୍ଷା କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆସନ୍ତା 16 ତାରିଖରୁ 19 ତାରିଖ 3 ଦିନ ଧରି ନମୁନା ସଂଗ୍ରହ କରାଯିବ। ତେଣୁ ଏଥିପାଇଁ ବିଧାନସଭା ପରିସରରେ ଆବଶ୍ୟକୀୟ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର ଯୋଗାଇ ଦିଆଯିବ। ଏନେଇ ବିଏମ୍ସି କ୍ୟାପିଟାଲ ହସ୍ପିଟାଲ ଓ ରାଜ୍ୟ ଔଷଧ ନିଗମକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 17 ଓ 18 ତାରିଖରେ ସକାଳ 8:30ରୁ ଦିନ 1 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ନମୁନା ସଂଗ୍ରହ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ ପ୍ରଶାସନର କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଚଳିତ ବର୍ଷ ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ କଟକଣା ଜାରି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। କରୋନା ଭୂତାଣୁ ସଂକ୍ରମଣକୁ ନଜର ରଖି ଛଟ୍ ପୂଜାକୁ ଏଥର ବାରଣ କରାଯାଇଛି। ଛଟ୍ ପୂଜା ସମୟରେ ନଦୀ କୂଳରେ ଶହ ଶହ ମହିଳାଙ୍କର ଭିଡ଼ ଜମିଥାଏ। ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ସ୍ତ୍ରୀ ଲୋକମାନେ ପରିବାରର ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି। ତେବେ କୋଭିଡକୁ ନଜର ରଖି ଏହା ଉପରେ କଟକଣା ଲାଗୁ କରାଯିବା ସହିତ ଏଥର ପୂଜାକୁ ଘରେ ରହି ରୀତିନୀତି ସହିତ ପାଳନ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଛି ପ୍ରଶାସନ। ପ୍ରଶାସନ ନିର୍ଦ୍ଦେଶକୁ କୌଣସି ମତେ ଅବମାନନା କରାଗଲେ ମହାମାରୀ ଆଇନରେ ଦଣ୍ଡିତ କରାଯିବ ବୋଲି କହିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଚା ନେହେରୁଙ୍କର ଜନ୍ମଦିନ ଶିଶୁ ଦିବସରେ ଏସ୍ବିଆଇ ଆଣିଛି ପିଲାମାନଙ୍କ ପାଇଁ ସୁଖର ସମ୍ଭାର। ସାରା ଦେଶରେ ଆଜି ନଭେମ୍ବର 14 ତାରିଖକୁ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ଏହି ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଅଟେ ଓ ନେହେରୁ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ତେଣୁ ସେଥିପାଇଁ ଏହି ଖାସ୍ ଦିନରେ ଆଜି ଆମେ ଆପଣଙ୍କୁ ପିଲାମାନଙ୍କର ବ୍ୟାଙ୍କ ଖାତା ସହିତ ଜଡ଼ିତ ହୋଇଥିବା ବିଶେଷ ତଥ୍ୟ ଦେଉଛୁ। ଆପଣ ନିଜର ପିଲା ପାଇଁ ବ୍ୟାଙ୍କରେ ପାସବୁକ୍ ଖୋଲିପାରିବେ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଛୁଆମାନଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟାଙ୍କ ଖାତା ଖୋଲିବାର ପ୍ରବନ୍ଧ ରଖିଛି। ଏଥିରେ ମିନିମମ୍ ବାଲାନ୍ସର ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ତା ସହିତ ଏହି ଖାତା ଖୋଲିବା ଦ୍ୱାରା ଆପଣଙ୍କର ପିଲାର ଫଟୋ ଛାପ ରହିଥିବା ଏଟିଏମ୍ କାର୍ଡ଼ ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିସେମ୍ବରରେ ଭାରତକୁ ମିଳିବ 10 କୋଟି ଆଷ୍ଟ୍ରାଜେନିକା ଟିକା।
ଆଗାମୀ ଡିସେମ୍ବର ମାସ ସୁଦ୍ଧା ଭାରତକୁ 10 କୋଟି ଆଷ୍ଟ୍ରାଜେନିକା କରୋନା ଟିକା ମିଳିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ସିରମ୍ ଇନଷ୍ଟିଚ୍ୟୁଟ୍ କରୋନା ଟିକା ଉତ୍ପାଦନ ବୃଦ୍ଧି କରିବା ଲାଗି ତତ୍ପରତା ପ୍ରକାଶ କରିଛି। ବିଶ୍ୱର ସର୍ବବୃହତ ଟିକା ପ୍ରସ୍ତୁତକାରୀ ଏହି କମ୍ପାନୀ କହିଛି ଯେ ଆସନ୍ତା ମାସରେ ଭାରତରେ କରୋନା ଟିକାକରଣ କରାଯିବାର ସମ୍ଭାବନା ରହିଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।